ହାଏ ସାଙ୍ଗମାନେ, ମୁଇଁ ଆପଣଙ୍କ CRP ଦିଦି। ଇମ୍ପୋର୍ଟାଣ୍ଟ ଚିଠି ଆସିଛି ଓଡ଼ିଶା ଲାଇଭଲିହୁଡ଼ ମିଶନ। ଦେଖିପାରୁଥିବେ ଆପଣମାନେ, ହାଇଲାଇଟ୍ କରାହେଇଛି 3/7/2026, 3/7/2026 ଚିଠିଟା ଆସିଛି। ଚିଠିଟା ବହୁତ ଗୁରୁତ୍ୱପୂର୍ଣ୍ଣ। ଚିଠି ନମ୍ବର ହେଲା 738/2026। OLMନୁ ଆସିଛି ଚିଠିଟା। ଆପଣମାନେ ଦେଖିପାରୁଥିବେ, State Mission Director cum CEO ଏ ଚିଠିଟା ପଠେଇଛନ୍। 30ଟା ଡିଷ୍ଟ୍ରିକ୍ଟର CDO କମ୍ EO, ଜିଲ୍ଲା ପରିଷଦ ମାନକେ ଚିଠିଟା ପଠାହେଇଛି। Receive internal audit policy cum community based organization SHG, CLF, GPLF। Internal audit ହେବା କେନ୍ କେନ୍ ମାନକେ ହେବା? SHG, CLF, GPLF ମାନକେ ହେବା। ସେଥିର୍ଲାଗି ବୋଲି ଗୁରୁତ୍ୱପୂର୍ଣ୍ଣ ଚିଠିଟା ଆସିଛି। କେତେ ତାରିଖ ଭିତରେ ହେବା, ତାରପରେ କେନ୍ଟାକି ପ୍ରାଥମିକତା ଦିଆହେବା, ଚିଠିଟା ସମ୍ପୂର୍ଣ୍ଣ ଭାବେ ଜାନୁନ୍। ଚିଠିନେ ପୁରାପୁରି ଗାଇଡ଼ଲାଇନ୍ ଅଛି, କେନ୍ତା ଇଣ୍ଟରନାଲ୍ ଅଡ଼ିଟ୍ କରିବେ, କିଏ କିଏ ଅଡ଼ିଟ୍ କରିବେ, ସବୁ କିଛି ଏଠି ଜଣେଇ ଦିଆହେବା। ତା ଆପଣ ଯଦି ଚାହିଁବେ ବୋଲେ ଓଡ଼ିଆର ଚିଠି ବି ଆପଣମାନେ ଦେଖିପାରିବେ। ଆସୁନ୍ ତାହେଲେ ଜାନ୍ମା ଚିଠିନେ କାଣା ଅଛି। ସାର୍, ମ୍ୟାଡ଼ାମ୍, ଫାଷ୍ଟ ତ ରେଫରେନ୍ସ ଦେଖୁନ୍। This office letter number 584/2024, date 20/8/2024, and letter number 654/2024, date 6/9/2024। ଏଇଟା ଦୁଇଟା ଚିଠି ଆସିଥିଲା, ଯେନ୍ଟାକି ଇଣ୍ଟରନାଲ୍ ଅଡ଼ିଟ୍ ବିଷୟନେ। ଏଇଟା 3 ନମ୍ବର ଚିଠି ଏ। ଯେହେତୁ ଅଡ଼ିଟ୍ 30 ଏଇଟା ଚଲବା, କେତେ ତାରିଖ ଭିତରେ ସେ ଅଡ଼ିଟ୍ ହେବା, ଭିଡ଼ିଓଟା ଦେଖିଲେ ଜାଣିପାରିବେ। ମୋର୍ ଭିଡ଼ିଓକେ ଯଦି ପ୍ରଥମ କରି ଦେଖୁଛନ୍ ହେଲେ ସବସ୍କ୍ରାଇବ୍ କରିଦଉନ୍, ଅଲ୍ ନୋଟିଫିକେସନ୍ ଦବୁନ୍, ଏନ୍ତା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବେ। ଆସୁନ୍ ଜାନ୍ମା ହେଲେ ଚିଠିନେ କାଣା ଅଛି। In inviting a reference to the subject cited above, I am to inform to you that internal audit CBO, SHG, CLF, GPLF in all 314 blocks of 30 district under OLM department. OLM department under ନେ 30ଟା ଡିଷ୍ଟ୍ରିକ୍ଟରେ ଯେତେ 314 ବ୍ଲକ୍ ଅଛେ, 314 ବ୍ଲକ୍ ଭିତରେ ଯେତେ GPLF ଅଛେ, ଯେତେ CLF ଅଛେ, ଯେତେ SHG ଅଛି, ସମସ୍ତଙ୍କର ଇଣ୍ଟରନାଲ୍ ଅଡ଼ିଟ୍ ହେବା। ସେଟା କେତେ ଦିନରୁ କେତେ ଦିନ ଭିତରେ ହେବା, ଆସୁନ୍ ଜାନ୍ମା। Mission Shakti will be carried out of per policy include। ତାର ପଲିସି ଅନୁଯାୟୀ, ମିଶନ ଶକ୍ତିର ଯେନ୍ଟା ବି ପଲିସି ରହିଛେ, ସେ ପଲିସି ଅନୁସାରେ ଇଣ୍ଟରନାଲ୍ ଅଡ଼ିଟ୍ଟା ହେବା। This policy is supervision to all other communication sent earlier with regard the internal audit. ତାର ବହୁତ ଶୀଘ୍ର ଏ ଇଣ୍ଟରନାଲ୍ ଅଡ଼ିଟ୍ଟା ତତ୍କାଳୀନ ଭିତ୍ତିନେ ହେବା। In this regard, reference training of district accountant has been completed by SMMU. SMMU ବା ଷ୍ଟେଟ୍ ମିଶନ ଶକ୍ତି ଅଣ୍ଡରନେ ଯେତେ ଅଛନ୍ ଡିଷ୍ଟ୍ରିକ୍ଟର ଆକାଉଣ୍ଟାଣ୍ଟ ମାନକେ ଏ ଇଣ୍ଟରନାଲ୍ ଅଡ଼ିଟ୍ ବିଷୟନେ ଟ୍ରେନିଂ ଦିଆ ସରିଛି। ତାରପରେ ଆସୁନ୍ ଦେଖମୁ, ଗୋଟେ ହାଇଲାଇଟ୍ ହେଇଛେ। ସେ ହାଇଲାଇଟ୍ଟା କାଣା ହେଇଛେ, ଇମ୍ପୋର୍ଟାଣ୍ଟ ଅଛି, ଆସୁନ୍ ଦେଖମା। You are therefore requested to ensure implementation of this policy with immediate effect as per the timeline enclosed. All center of excellence COE model GPLF shall be audited priority basis. ପ୍ରାଥମିକତା ଦୃଷ୍ଟିରୁ ଯେତେ ବି ଆଦର୍ଶ GPLF ଅଛି ବା COE ଅଛି, ସେଗୁଡ଼ା ପ୍ରାଥମିକତା ଦୃଷ୍ଟିରୁ ଫାଷ୍ଟ ଅଡ଼ିଟ୍ ହେବା, ତାର ପରେ ପରେ ସବୁ କିଛି ହେବା। ମେନ୍ କରି ପ୍ରାଥମିକତା ଦୃଷ୍ଟିରୁ ଯେତେ ଆଦର୍ଶ GPLF ଅଛେ କିମ୍ବା COE ଅଛେ, ସେଇଟା ଅଡ଼ିଟ୍ ହେବା। ତାରପରେ ଆସୁନ୍ ଦେଖମା ତାର ଗାଇଡ଼ଲାଇନ୍ରେ। ବହୁତ ଲମ୍ବା ଚିଠି ଏ, ସବୁ ତ ଦେଖିନି ପାରୁ, କିଛି କିଛି ଦେଖମା ଯେ କାଣା କାଣା ସବୁ ଅଛି ଗାଇଡ଼ଲାଇନ୍ରେ, କାଣା କାଣା ସବୁ, କେତେ ତାରିଖ ଭିତରେ କରାଯିବା, କିଏ କରବା, ସବୁ କିଛି ଜାଣିପାରମା। ଆସୁନ୍ ଦେଖମା। ଆପଣମାନେ ଦେଖିପାରୁଥିବେ, Audit number campaign 30 with timeline।
ତାର ଟାଇମ୍ ଲାଇନ୍ଟା ଏଠି ଦିଆହେଇଛି। ତାର ଟାଇମ୍ ଲାଇନ୍ ଏଇଟା, ଯେନ୍ଟାକି ଆପଣମାନେ ଦେଖିପାରୁଥିବେ, 2nd July ଭିତରେ ସବୁ DMMUର ଆକାଉଣ୍ଟାଣ୍ଟ ମାନେ ଟ୍ରେନିଂ ହେବେ। ଅଲ୍ ଡିଷ୍ଟ୍ରିକ୍ଟର ଆକାଉଣ୍ଟାଣ୍ଟ ଟ୍ରେଣ୍ଡ ବି ଟ୍ରେଣ୍ଡ। ସବୁ DMMUର ଡିଷ୍ଟ୍ରିକ୍ଟର ଯେତେ ଆକାଉଣ୍ଟାଣ୍ଟ ଅଛନ୍, ସବୁ ଜୁଲାଇ ମାସ 2 ତାରିଖ ଭିତରେ ଟ୍ରେନିଂ ହେଇସାରିଛି। ତାରପରେ ଆପଣମାନେ ଦେଖୁଥିବେ, ରେଜିଷ୍ଟର୍ଡ ଟ୍ରେନିଂ ଏସ୍ BMMU, ଯେତେ BMMU ଅଛନ୍ ବା PPM ଅଛନ୍, 3 ଜୁଲାଇ ଭିତରେ, 3 ଜୁଲାଇ ଭିତରେ ସେମାନକେ ଟ୍ରେନିଂ ଦିଆସରିଛି। ତାରପରେ ରହିଲା ରେଫରେନ୍ସ ଟ୍ରେନିଂ କମିଟି ଅଡ଼ିଟର, ଯେନ୍ଟାକି କମିଟି ଅଡ଼ିଟର ମାନକେ 4 ଜୁଲାଇ ଭିତରେ ଟ୍ରେନିଂ ଦିଆଯାଇଛି ବା ଦିଆଯିବା। ତାରିଖ ତ ସରିଛେ, ଯେନ୍ଟା ଦିଆ ହେଇନି ଦିଆହେବା, ଆଉ ଯେନ୍ଟା ଦିଆ ସରିଛେ ତ ଭଲ୍ କଥା। ତାରପରେ ଏଟା ସବୁ ଅଛି ଦେ GPLF quarterly. ତାର୍ ମାନେ ଏଠି ଆପଣମାନେ ଦେଖିପାରୁଥିବେ ଯେ GPLFଟା କ୍ୱାର୍ଟରଲି ଭାବେ ଅଡ଼ିଟ୍ କରାଯିବା, ବର୍ଷକେ ଚାରି ଥର କରାଯିବା। କେତେବେଳେ କେତେବେଳେ 15 ନେକ୍ସଟ ଆଉ ଗୋଟେ ତଳକେ ଆସୁନ୍ ଦେଖମା। ସେଠି ସ୍ପଷ୍ଟ ଭାବେ ଲେଖା ହେଇଛି। ଏଇଟା ତାର ଗାଇଡ଼ଲାଇନ୍, କେନ୍ ଅଡ଼ିଟ୍ କଲେ କେନ୍ତିକିରି କାଣା ହେସି, internal audit, about audit, auditing objective, policy, ସବୁ କିଛି ତାର ଗାଇଡ଼ିଂ, ଅଡ଼ିଟ୍ର, ଇଣ୍ଟରନାଲ୍ ଅଡ଼ିଟ୍ର ତାର ବେନିଫିଟ୍ କାଣା, ତାରପରେ ତାର ପ୍ରିନ୍ସିପୁଲ୍ ଇଣ୍ଟରନାଲ୍ ଅଡ଼ିଟ୍ର କାଣା, ସ୍ପେସିଆଲ୍ ଅଡ଼ିଟ୍ କାଣା, ସବୁ କିଛି ଏଠି ଲେଖା ହେଇଛି। ତାରପରେ ଆସୁନ୍ ଦେଖମା, ତଲକେ ତଲକେ ଅଛି। ତଲେ ତାର ଏନେକ୍ସଚର୍ ମାନକେ ଫର୍ମାଟ୍ ମାନ ବି ଦିଆହେଇଛି, କେନ୍ତିକିରି ଅଡ଼ିଟ୍ କରିବେ ସବୁ କିଛି ଦିଆହେଇଛି। ଏଇଟା ଆପଣମାନେ ଦେଖିପାରୁଥିବେ। SHG ମାନକେ ମୁଇଁ ହାଇଲାଇଟ୍ କରିଦେଇଛେଁ। SHG ମାନକେ ଆପଣମାନେ SHG ମାନକେ ବର୍ଷକିଆ ବର୍ଷେନେ ଥରେ କରାଯିବା, ଯେନ୍ଟାକି ଏପ୍ରିଲ ଟୁ ମାର୍ଚ୍ଚ ମାସ ତାର ପିରିୟଡ଼ ଟାଇମ୍ଟା। ଏପ୍ରିଲ ମାସନୁ ମାର୍ଚ୍ଚ ମାସ ତକ୍ ଗୋଟେ ବର୍ଷର ଅକ୍ଟୋବର ମାସ ସୁଦ୍ଧା ତାର ଅଡ଼ିଟ୍ ହେବା। CLF ମାନଙ୍କର ହେବା ହାଫ୍ ଇୟର୍ଲି, 6 ମାସେ ଥରେ ଲେଖା, ଯେନ୍ଟାକି ଏପ୍ରିଲ ଟୁ ସେପ୍ଟେମ୍ବର ମାସ ତକର ତାର ଟାଇମ୍ ପିରିୟଡ଼ଟା, ନଭେମ୍ବର ମାସ ସୁଦ୍ଧା ସେଟା ଅଡ଼ିଟ୍ ସରବା କଥା। ଆଉ ଗୋଟେ 6 ମାସର ହେଲା ଅକ୍ଟୋବର ଟୁ ମାର୍ଚ୍ଚ ମାସ, ଅକ୍ଟୋବର ମାର୍ଚ୍ଚ ମାସ, ସେଟା ମେ ମାସେ ନେକ୍ସଟ ଫାଇନାନ୍ସିଆଲ ଇୟର୍ନେ ଅଡ଼ିଟ୍ ହେବା। ତାରପରେ ଆସୁନ୍ ଦେଖମା GPLFରଟା। GPLFରଟା ସାଙ୍ଗମାନେ ଚାରି ଥର ଅଡ଼ିଟ୍ ହେବା, କ୍ୱାର୍ଟରଲି ଅଡ଼ିଟ୍ ହେବା। ଏପ୍ରିଲ ଟୁ ଜୁନ୍ ହେବା, ଜୁଲାଇ ମାସେ ହେବା। ଜୁଲାଇ ଟୁ ସେପ୍ଟେମ୍ବରଟା ପିରିୟଡ଼ ଅକ୍ଟୋବର ମାସେ ହେବା। ଅକ୍ଟୋବର ଟୁ ଡିସେମ୍ବର ଜାନୁଆରୀ ମାସେ ହେବା। ଜାନୁଆରୀ ଟୁ ମାର୍ଚ୍ଚ ଏପ୍ରିଲ ମାସେ ହେବା ବା ନେକ୍ସଟ ଫାଇନାନ୍ସିଆଲ ଇୟର୍ନେ ଅଡ଼ିଟ୍ ହେବା। ତାରପରେ ଏଇଟା ରହିଲା ପୁରାପୁରି ଗାଇଡ଼ଲାଇନ୍ ରହିଛି ଏମୁଡ଼ ସମୁଡ଼, ଆପଣମାନେ ଦେଖିପାରୁଥିବେ ଗାଇଡ଼ଲାଇନ୍। ତାର ନେକ୍ସଟ ନେ ଅଛି ଫର୍ମାଟ୍ ଦେଇଛେ, SHGର ଫର୍ମାଟ୍ ଦେଇଛେ। ତାରପରେ CLFର ଏଟା ଗାଇଡ଼ଲାଇନ୍ ସବୁ, କେନ୍ତେ କେନ୍ତେ କରିବେ, କେତେ ପଇସା ପାଇବେ, କେତେ ଟଙ୍କା ଲେଖା ପାଇବେ, କେତେ ଜଣ ଯିବେ ଅଡ଼ିଟ୍ କରବାର୍ ଲାଗି ସବୁ। ଯେନ୍ତାକି ଆମର SHG audit କରବାଟା ଦୁଇ ଜଣ ଲେଖା CRP ଯିବେ, ଗୋଟେ ପଞ୍ଚାୟତରେ କରିବେ, ଏଇ ପଞ୍ଚାୟତରଟା ସେ ପଞ୍ଚାୟତନେ କରିବେ। ଆଉ CLFରଟା MBK ମାନେ କରିବେ ବା ଯେନ୍ମାନେ ସିନିୟର CRP ଅଛନ୍ କି VFP VRP ମାନେ ଅଛନ୍, ସେମାନେ ବି କରିପାରିବେ, ଚିଠିନେ ଅଛି। ତାରପରେ ଆପଣମାନେ ଦେଖିପାରୁଥିବେ, ଏଟା ସବୁ ଫର୍ମ ରହିଛେ, SHGର ଫର୍ମ ରହିଛେ, ତାରପରେ CLFର ଫର୍ମ ରହିଛେ, ତାରପରେ GPLFର ବି ଫର୍ମ ରହିଛେ, ତାରପରେ ଟୋଟାଲିଂ କରବାର ବି ରହିଛେ, କେନ୍ତିକିରି ଅଡ଼ିଟ୍ କରିବେ ସବୁ କିଛି ଏଥି ଅଛେ। ଏ ଭିତରେ ନିହାତି ଭାବେ ଟ୍ରେନିଂ ଦେବେ ଆଉ ଦୁଇ ଜଣ ଲେଖା CRP କିମ୍ବା MBK ମାନକେ ସମସ୍ତଙ୍କୁ ନିୟୋଜିତ କରିବେ ଇଣ୍ଟରନାଲ୍ ଅଡ଼ିଟ୍ ଲାଗି। ଏଇଟା ହେଲା ଆଜିର ଭିଡ଼ିଓ। ଭିଡ଼ିଓ ଯଦି ଆପଣମାନକେ ହେଲ୍ପଫୁଲ୍ ଲାଗଲା, ଲାଇକ୍ କରିବେ, ସେୟାର କରିବେ, ସାଙ୍ଗସାଥିମାନକେ ସେୟାର କରିବେ ଆଉ ତାରପରେ ସୁନ୍ଦର କମେଣ୍ଟଟେ ଦେବେ।
ଯେନ୍ଟାକି ଆଗାମୀ ଦିନେ ଏନ୍ତା ନୂଆ ନୂଆ ଭିଡ଼ିଓ କରବାର୍ ଲାଗି ଆପଣମାନକେ ଉତ୍ସାହିତ ହେବି। Thank you for watching. ଏଇଟା ଫର୍ମ ମାନ ରହିଛେ ସାଙ୍ଗମାନେ, କିଛି ଦେଖିବାର ନୁହେଁ। ରହିଲି, ଆଉ ଗୋଟେ ଭିଡ଼ିଓ ନେଇ ଦେଖା ହେମା।